ପୂଜା ମହୋତ୍ସବ ପାଇଁ ପ୍ରସ୍ତୁତ ହେଉଛି ଚାନ୍ଦବାଲି। ଆସନ୍ତା ସୋମବାର କାଳୀପୂଜାଠାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆରମ୍ଭ ହେବ ପୂଜା ମହୋତ୍ସବ। ଚାନ୍ଦବାଲି ବଜାରର ଏକ ପାଖେ ମା କାଳୀ ମନ୍ଦିର କମିଟି ଏବଂ ଅନ୍ୟ ପାଖେ ଶ୍ରୀକୃଷ୍ଣ ପୂଜା କମିଟି ପକ୍ଷରୁ 12 ରାତ୍ରି ବ୍ୟାପୀ 6ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ ସହିତ ଝୁଲଣ ଏବଂ ମୀନା ବଜାର ଆଦିର ପସରା ମେଲିବ। ସମଗ୍ର ଚାନ୍ଦବାଲି ନୂଆ ବୋହୂ ପରି ସଜବାଜ ହୋଇ ଝଲସିବ। ଉଭୟ କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କେମିତି ପ୍ରସ୍ତୁତ ଅଛି?
ଏ ବର୍ଷ ଲୋକମାନଙ୍କର ଉତ୍ସାହ ବହୁତ। ତା କାରଣ ହେଉଛି କୋଭିଡ଼ ପାଇଁ ଯେଉଁ 2 ବର୍ଷ ହେଲା ଏଠି ପୂଜୋତ୍ସବ ବନ୍ଦ ହେଇଥିଲା, ସେଇଥିପାଇଁ ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ସେଇଥିପାଇଁ ପୂଜା କମିଟି ମେମ୍ବରମାନେ ସମସ୍ତେ ଉତ୍ସାହ ଅଛନ୍ତି, କିଭଳି ଭାବରେ ଜାକଜମକରେ ସୁରୁଖୁରୁରେ ଇଏ କାର୍ଯ୍ୟକ୍ରମ ସମାପନ ହେବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ସଭା ହେଇଥିଲା ବ୍ଲକ କଲୋନୀରେ, ବ୍ଲକ କନଫରେନ୍ସ ହଲ୍ରେ। ତେଣୁ ପ୍ରଶାସନିକ ସହଯୋଗ କରିବ ଏବଂ କମିଟି ଏବଂ ପବ୍ଲିକ ମଧ୍ୟ ସହଯୋଗରେ ଦୀର୍ଘ 12 ଦିନ ଧରିକି ଏଠି ଯାତ୍ରା ମହୋତ୍ସବ ହେବ। ଏଠି କେନ୍ଦ୍ରାପଡ଼ା, ଭଦ୍ରକ, ପଟ୍ଟାମୁଣ୍ଡାଇ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚି ଲକ୍ଷାଧିକ ଲୋକ ସମାଗମ ହେବ।
ମୁଁ ହେଉଛି ବ୍ରଜସୁନ୍ଦର ମହାନ୍ତି ଏବଂ ଉପଦେଷ୍ଟା, ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି। ଆଜକୁ 22 ବର୍ଷ ଧରିକି ଏ ଯେଉଁ ଚାନ୍ଦବାଲିର ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ଏ ଯେଉଁ ମହୋତ୍ସବ ପାଳିତ ହେଇ ଆସୁଛି, ତାହା 2 ବର୍ଷ ଧରିକି କୋଭିଡ଼ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ହାତକୁ ନେଇଛି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି। ସର୍ବୋପରି ଚାନ୍ଦବାଲିରେ ଆପଣମାନେ ଦେଖିବାକୁ ପାଇବେ ଏକ ବିରାଟ ଆଲୋକମାଳାରେ ସୁସଜ୍ଜିତ ଏକ ଗେଟ୍ ଏବଂ ଅଧା କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଆଲୋକ ତୋରଣ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା, ସୋସିଆଲ ଷ୍ଟଲ୍ ଏବଂ ପୌରାଣିକ ଷ୍ଟଲ୍, ତା ସହିତ ମଧ୍ୟ ଓଡ଼ିଶାର ସବୁଠାରୁ ସୁନାମଧନ୍ୟ ଯାତ୍ରା ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ଏବଂ ଶେଷରେ ସାଇ ସମ୍ରାଟ ଗଣନାଟ୍ୟ ଦୀର୍ଘ 12 ଦିନ ଧରି ଦୁର୍ଗା ପଡ଼ିଆରେ ମଞ୍ଚସ୍ଥ କରିବେ ତାଙ୍କର ନାଟକ।
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।